ସତରେ ଝିଅ କ'ଣ ବୋଝ? 21 ବର୍ଷ ବୟସରେ ବାପା ମା ଇରାକୁ ବିବାହ ଦେଲେ। ଚାକିରି କରିବା କଥା କହିବାରୁ କହିଲେ, ବରଟିଏ ମିଳିବା ପାଇଁ ଯେତିକି ପାଠ ଦରକାର ଥିଲା ହେଇଗଲା। ଏବେ ଚାକିରି କରିବା ନ କରିବା ତୋ ଭାବି ସ୍ୱାମୀଙ୍କ ଉପରେ ନିର୍ଭର କରେ। 22 ବର୍ଷରେ ଇରା ଗର୍ଭବତୀ ହେଲା। ପେଟରେ ଛୁଆ ଥିଲା ଝିଅ। ଝିଅ ଜନ୍ମରେ ପରିବାରର ସଦସ୍ୟ କାହାରି ମନରେ ଖୁସି ନଥିଲା, ଏମିତିକି ଝିଅର ବାପାଙ୍କର ବି। 24 ବର୍ଷରେ ପୁଣି ଥରେ ଇରା ଗର୍ଭବତୀ ହେଲା। ଏତେ ଜଲ୍ଦି ଆଉଥରେ ଗୋଟିଏ ଛୁଆର ମା ହେବାକୁ ଚାହୁଁନଥିଲା ସିଏ। କିନ୍ତୁ ଶାଶୁଘର ପରିବାରକୁ ଲୋଡ଼ା ଥିଲା ପୁଅଟିଏ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜଣାପଡ଼ିଲା ଗର୍ଭରେ ଥିବା ଛୁଆଟି ଝିଅ। ଇରାକୁ ବାଧ୍ୟ କରାଗଲା ଆବର୍ସନ କରିବାକୁ। ହୃଦୟରୁ ଭାଙ୍ଗି ପଡ଼ିଲା ଇରା। ମାନସିକ ଅବସାଦରେ କାଳାତିପାତ କଲା। ତା ପ୍ରତି କରାଯାଉଥିବା ଅନ୍ୟାୟ ପ୍ରତି ସ୍ୱର ଉତ୍ତୋଳନ କଲା। ବାପା ମା କହିଲେ, ପରିବାରର ଉତ୍ତରାଧିକାରୀ ଭାବେ ପୁଅଟିଏ ତ ଦରକାର। ଜଣକର ଦରମାରେ ଦୁଇ ଦୁଇଟା ଝିଅକୁ ବାହା ଦେବା କ'ଣ ସମ୍ଭବ? ସ୍ୱାମୀ ସୁରେନ୍ଦ୍ର କହିଲେ, ମୋର ଝିଅ ଦରକାର ନାହିଁ। ପାଠ ପଢ଼ିଛ ବୋଲି ନ୍ୟାୟ ଅନ୍ୟାୟର ପାଠ ମୋତେ ଶିଖାଅନି। ଇରା ବାଧ୍ୟ ହୋଇ ଆବର୍ସନ କରିଦେଲା ତା ପେଟର ଛୁଆକୁ। ତା ପରଠୁ ଆରମ୍ଭ ହେଲା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଯୁକ୍ତିତର୍କ। ଅଧିକାଂଶ ସମୟରେ ଏତେ ଭୟଙ୍କର ହେଲା ଯେ ସ୍ୱାମୀ ହାତ ଉଠାଇବାକୁ ପଛେଇଲେ ନାହିଁ। ଅପମାନ ସହି ନପାରି ମରିଯିବାର ନିଷ୍ପତ୍ତି ନେଇଥିଲା ଇରା। ଯେତେଥର ଏମିତି ନିଷ୍ପତ୍ତିରେ ଆଗେଇବାକୁ ଯାଉଥିଲା, ଆଖି ଆଗରେ ନାଚି ଉଠୁଥିଲା ନିଜର ଛୋଟ ଝିଅ ହୀରା। ଆଉ ଚୁପ୍ ରହିବାକୁ ପଡ଼ୁଥିଲା ସ୍ୱାମୀଙ୍କ ଜିଦ୍ ସାମ୍ନାରେ। ମାନସିକ ଅବସାଦରେ ଇରା ବେଳକୁ ବେଳ ବିବ୍ରତ ହେଉଥିବା ବେଳେ ପୁଣି ଥରେ ଗର୍ଭବତୀ ହୋଇଥିଲା। ଆଉ ପରୀକ୍ଷାରୁ ଜଣାପଡ଼ିଲା ଏଥର ବି ଛୁଆଟି ଝିଅ। ଶାଶୁ କହିଲେ, ଘରେ ନ ପଶୁଣୁ ମୁଁ କହିଛି। ଏହାର ଲକ୍ଷଣ ସବୁ ଝିଅ ମାଆର, ପୁଅ ହେବନି ୟାର। ମୋର ଗୋଟିଏ ବୋଲି ପୁଅ, କ'ଣ ପୁଅ ଆଣ୍ଠୁଗୁଡ଼ା ହୋଇ ରହିଯିବ? ଏଥର ବି ଆବର୍ସନ କରିଦିଅ। ପ୍ରଥମ ଥର ପାଇଁ ଇରା ଶାଶୁ ମୁହଁରେ ଜବାବ ଦେଇ କହିଲା, ମୁଁ ଆବର୍ସନ କରିବିନି। ମୋ ପେଟର ଝିଅ ଦୁନିଆ ଦେଖିବ। ବସିଥିବା ଜାଗାରୁ ଉଠି ଆସି ଯାଇ କରି ଚାପୁଡ଼ାଟେ କଷିଦେଲେ ସ୍ୱାମୀ। ଗର୍ଜନ କରି କହିଲେ, ତୋର ଏଡ଼େ ସାହସ, ମୋ ଆଖି ସାମ୍ନାରେ ତୁ ମୋ ମାଆକୁ ଜବାବ ଦେବୁ? ଯା, ବାହାରି ଯା ମୋ ଘରୁ। ଝିଅକୁ ଧରି ସେଇଦିନ ଇରା ବାପଘରକୁ ଚାଲି ଆସିଲା। ଦ୍ୱିତୀୟ ଝିଅକୁ ଜନ୍ମ ଦେଲା। ଆଉ ଦୁଇ ଝିଅଙ୍କ ଭରଣ ପୋଷଣ ପାଇଁ ଚାକିରି ଖୋଜିଲା। ଅଳ୍ପ ଦିନରେ ଚାକିରିଟିଏ ବି ପାଇଗଲା ସିଏ। ସ୍ୱାମୀ ଡିଭୋର୍ସ ଦେବାକୁ ଧମକାଉଥାନ୍ତି। ବେଳେବେଳେ ବାପା ମା ବି କହୁଥାନ୍ତି, ହଉ, ଯାହା ହେବା କଥା ହେଇଗଲା, ହାତ ଧରି ବାହା ହେଉଛୁ ଯେତେବେଳେ କ'ଣ ସତରେ ତାକୁ ପୁରା ଛାଡ଼ିଦେବୁ ନା କ'ଣ? ଇରା କିନ୍ତୁ ଆଉ କାହା କଥାରେ ପ୍ରଭାବିତ ହୋଇନଥିଲା। ସ୍ୱାମୀ ଆଉ ଅପେକ୍ଷା କଲେନି, ତାକୁ ଡିଭୋର୍ସ ଦେଇ ଦ୍ୱିତୀୟ ବିବାହ କରିଲେ। ଦ୍ୱିତୀୟ ସ୍ତ୍ରୀ ଆଡ଼କୁ ତାଙ୍କର ପୁଅଟିଏ ବି ହେଲା। ଆ ଭିତରେ ବିତିଯାଇଛି 30 ବର୍ଷ। 30 ବର୍ଷ ପରେ ଦିନେ ହସ୍ପିଟାଲରେ ଡାକ୍ତର ନୀଳୋତ୍ପଳାର ରୁମ୍କୁ ଆସି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଛୁଆର ଲିଙ୍ଗ ପରୀକ୍ଷା କରିବାକୁ ଅନୁରୋଧ କରିଥିଲେ। ନୀଳା ସେମାନଙ୍କୁ ବୁଝେଇଥିଲା ଏସବୁ ଆଇନ ସିଦ୍ଧ ନୁହେଁ। ହସି ହସି ଏକଥା ବି କହିଲା, ଆଉ କୌଣସି ଯୁଗ ଅଛି ଜଣକୁ ଝିଅ କହି ତୁମେ ହତାଦର କରିବ? ଏବେ ତ ଝିଅ ପୁଅ ସମାନ। ଟେବୁଲ ଦେହରେ ହାତ ବାଡ଼େଇ ଦେଇ ସ୍ୱାମୀଟିଏ କହିଲା, ଏସବୁ ଆପଣଙ୍କ ଭଳି ବଡ଼ ଲୋକଙ୍କ ଘରେ ହେଉଥିବ। ଆମେ ହେଲୁ ମଧ୍ୟବିତ୍ତ ପରିବାରର ଲୋକ। ଆମର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ପୁଅଟିଏ ଦରକାର, ଯିଏ ଆମ ବଂଶ ଆଗକୁ ନେବ। ନୀଳା କହିଲା, ମୁଁ ଏକଥା କରିବିନି। ପିଲାଟି ପକେଟରୁ 5000 ଟଙ୍କା କାଢ଼ି ଟେବୁଲ ଉପରେ ଥୋଇ କହିଲା, ଏତିକି ଚଳିବ ନା ଆଉ ଦେବି? ସର୍ବାଙ୍ଗ ତାତି ଉଠିଲା ନୀଳାର। ଚେୟାରରେ ଉଠିପଡ଼ି ପାଟି କରି କହିଲା, ଉଠା ଏ ଟଙ୍କା, ବାହାର ମୋ ରୁମ୍ରୁ, ନହେଲେ ମୁଁ ପୋଲିସକୁ ଡାକିବି। ଲୋକଟି ଟଙ୍କା ଧରି ବାହାରକୁ ବାହାରି ଆସିଲା। ବାହାର ବେଞ୍ଚରେ ବସିଥିବା ଜଣେ ପ୍ରୌଢ଼ ବ୍ୟକ୍ତିଙ୍କ ପାଖକୁ ଯାଇ କହିଲା, ତମେ ବି ନା ବାପା, କାହାଠୁ କ'ଣ ଶୁଣିଦେଇ ଏଇ ଡାକ୍ତରାଣୀ ଭଲ କହି ଆମକୁ ଭିଡ଼ି ଆଣିଲ ଏଠିକୁ। ସହରରେ କ'ଣ ନର୍ସିଂହୋମର ଅଭାବ ଅଛି? ପଇସା ପକାଇଲେ ଏହା ଭଳି ଗୋଟା ଗୋଟା ଡାକ୍ତର ଆସି କାମ କରିବେ। ଏ ମାଇକିନିଆ ଛୁଆଟା ଏମିତି କି ପାଠ ପଢ଼ି ପକେଇଛି ଯେ ଇନ୍ଦ୍ରଚନ୍ଦ୍ର ମାନୁନି। ବେକରେ ଷ୍ଟେଥୋସ୍କୋପ୍ ପକେଇକି ରୁମ୍ ଭିତରୁ ବାହାରି ଆସିଲା ବେଳେ ନୀଳା ଦେଖିଲା ବେଞ୍ଚ ଉପରେ କେବଳ ପ୍ରୌଢ଼ ବ୍ୟକ୍ତି ଜଣେ ବସିଛନ୍ତି। ପାଖକୁ ଯାଇ ପଚାରିଲା, ଅଙ୍କଲ, ଏଇଟା ସ୍ତ୍ରୀ ଆଉ ପ୍ରସୂତି ବିଭାଗ। ଆପଣଙ୍କର ରୋଗୀକୁ ନେଇ କାଲି ଆସନ୍ତୁ। ପ୍ରୌଢ଼ ବ୍ୟକ୍ତି ଜଣକ କହିଲେ, ମା, ମୁଁ ତୋତେ ଟିକେ ଦେଖିବାକୁ କେତେବେଳୁ ଏଠି ବସି ରହିଛି। କିନ୍ତୁ କାହିଁକି ଅଙ୍କଲ? ଖାଲି ତୋତେ କହିବାକୁ ଯେ 30 ବର୍ଷ ତଳେ ଯେଉଁ ଭୁଲ ମୁଁ କରିଥିଲି, ଆଜି ସେଇ ଭୁଲ ପୁଣି ଥରେ ମୋ ପୁଅ କରିବାକୁ ଯାଉଛି। ଯେଉଁ ପୁଅ ଲୋଭରେ ମୁଁ ମୋ ସ୍ତ୍ରୀ ଆଉ ଝିଅମାନଙ୍କୁ ହତାଦର କରିଥିଲି, ଆଜି ସେଇ ପୁଅର ଦୌରାତ୍ମ୍ୟ ସହିବା ପାଇଁ ମୋତେ କଷ୍ଟ ହୋଇପଡ଼ୁଛି। ଅଙ୍କଲ, ଆପଣ କାହା କଥା କହୁଛନ୍ତି? କିଛି ସମୟ ତଳେ ଯେଉଁ ପିଲାଟି ତୁମ ସହିତ ପାଟିତୁଣ୍ଡ କରୁଥିଲା, ସେ ମୋରି ପୁଅ। ତାକୁ ବୁଝେଇ ବୁଝେଇ ଥକିଗଲିଣି। କହିଲି, ବାପା, ପେଟରେ ବଢ଼ୁଥିବା ଝିଅଟି ଗୋଟିଏ ଦେବୀ, ଦେବୀକୁ ଅବମାନନା କରନି। ହେଲେ ତାର ଏକା ଜିଦ୍, ତାକୁ ପୁଅ ଦରକାର। ତାକୁ ଟିକେ ବୁଝେଇ ଦେ ମା।
ପାରିବୁ ଯଦି କିଛି ବି କହି ତାକୁ ଡରେଇ ଦେ। ମୁଁ ପୁଅ ବୋହୂଙ୍କୁ ଧରି ପୁଣି କାଲି ଆସିବି। ଅଙ୍କଲକୁ ହଁ କହି ନୀଳା ଘରକୁ ଚାଲିଆସିଲା। ଘରେ ଇରାକୁ ପୂରା ଘଟଣା ବୁଝେଇ କହିଲା, ମାମା, ରୁଗ୍ଣ ମାନସିକତାର ମଣିଷ କେବେ ଆଉ ଉପରକୁ ଉଠିବ? ଆମ ସମୟର ପିଲାଟିଏ ହୋଇ ଏ ବୟସରେ କହୁଛି ଯେମିତି ବି ହେଉ ତାକୁ ପୁଅ ଦରକାର। କିନ୍ତୁ ସେ ପିଲାର ବାପାକୁ ଦେଖି ଭାରି ଦୁଃଖ ଲାଗିଲା ମାମା। ବୟସ ବେଳେବେଳେ ନିଜେ କରିଥିବା ଦୁଃଖର ସଜା ଭୋଗୁଛନ୍ତି ସିଏ। କିଏ ସିଏ? ତୁ ତାକୁ ଚିହ୍ନିଛୁ? କେମିତି ଦେଖିବାକୁ କହିଲ? ପତଳା, ଲମ୍ବା, ଗୋରା ଆଉ ଦାଢ଼ିବାଲା ମଣିଷଟିଏ। ତାଙ୍କ ବାମପଟ ଆଖି ତଳେ ଗୋଟେ ବଡ଼ ନାଲି ଯାଇ ଥିଲା କି? ସାମ୍ନା ପଟ ଟିକିଏ ଚନ୍ଦା। ମାମା, ଏତେ କଥା ତ ମୁଁ ନଜର କରେନି, କିନ୍ତୁ ତୁମର କିଛି କଥା ତ ମିଶୁଛି। ତୁମେ କ'ଣ ତାଙ୍କୁ ଚିହ୍ନିଛ? ଇରା କହିଲା, ମୁଁ କେମିତି ଚିହ୍ନିବି? ଲୋକଟିକୁ ତ ମୁଁ ଦେଖିନି। କେମିତି କହିବି ତାକୁ ଚିହ୍ନିଛି ବୋଲି? ତୋ କହିବା ଅନୁସାରେ ଏମିତି ଜଣକୁ ମୁଁ ଜାଣେ, ଯାହାଙ୍କ ପୁଅ ମୋର ଗୋଟେ ଦୂର ବନ୍ଧୁର ଝିଅ ଝିଲିକାକୁ ବାହା ହୋଇଛି। ମାମା, ସେ ବୋହୂଟିର ନାଁ ତାହେଲେ ଝିଲିକା? ଏମିତି ନାଁ ମୁଁ ଆଗରୁ ଶୁଣିନଥିଲି। ଝିଅଟି ଭାରି ସରଳ। କାଲି ସେ ଅଙ୍କଲ ତାଙ୍କ ପୁଅ ବୋହୂଙ୍କୁ ନେଇକରି ଆସିବେ କହିଛନ୍ତି। କାଲି ତୁମେ ମୋ ସହିତ ଚାଲ ମା। ତମ କଥାରେ ପ୍ରଭାବିତ ହୋଇ ହୁଏତ ସେ ବୋହୂଟିର ତାର ନିଷ୍ପତ୍ତି ବଦଳାଇ ଦେଇପାରେ। ଯେଉଁ ଦୁଃଖ ଦେଇ ତୁମେ ଦିନେ ସମୟ କାଟିଥିଲ, ଅନ୍ତତଃ ସେ ଦୁଃଖ ତୁମର ଜଣେ ଚିହ୍ନା ଲୋକ ତ ନ ପାଉ। କିନ୍ତୁ ସେ ଆଉ କେଉଁ ଝିଲିକା ବି ତ ହୋଇଥାଇପାରେ। ହୋଇଥାଇପାରେ ମାମା। ତୁମ କଥାରେ ଯଦି ମଣିଷଟିଏ ଭୁଲ ରାସ୍ତାରୁ ଓହରି ଆସିବ, ତାହା କ'ଣ କମ୍ ଗର୍ବର କଥା ହେବ ତୁମ ପାଇଁ? ପ୍ଲିଜ୍ ମାମା, ମନା କରନି। ପରଦିନ ଇରା ହସ୍ପିଟାଲ ଗଲା। ଝିଅର କହିବା ଅନୁସାରେ ବାହାର ବେଞ୍ଚରେ ଅପେକ୍ଷା କରିଥିବା ବସିଥିବା କିଛି ରୋଗୀଙ୍କ ଗହଣରେ ବସିଗଲା। ଏପଟ ସେପଟ ହୋଇ ସବୁ ବୟସ୍କ ବ୍ୟକ୍ତିଙ୍କ ମୁହଁକୁ ଅନେଇ ହତାଶ ହୋଇପଡ଼ୁଥିଲା ସିଏ। ମନରେ ଶଙ୍କା ଉଠୁଥିଲା, ଲୋକଟି ଯଦି ଆଉ କିଏ ହୋଇଥିବ? ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଝିଲିକା ନାଁ କେତେ ଝିଅଙ୍କର ଥିବ? ଅଚିହ୍ନିଆ ଝିଅଟି ଲୋକଟିକୁ ଉପଦେଶ ଦେଲେ ସିଏ ବା ଇରା କଥାକୁ କାହିଁକି ଶୁଣିବ ଯେ? ବରଂ ବିରକ୍ତି ହୋଇ ଏକଥା କହିପାରେ, ଆମ କଥାରେ ତୁମେ କାହିଁ ମୁଣ୍ଡ ପୂରଉଛ? ଆଉ ରହିଲା ସେ ଜାଣିଥିବା ଝିଲିକା କଥା। ଯଦି ବୋହୂଟି ସେଇ ଝିଲିକା ହୋଇଥିବ, ତେବେ ଇରା ଆଜି ଯେଉଁ ପ୍ରୌଢ଼ ବ୍ୟକ୍ତିଙ୍କୁ ଭେଟିବାକୁ ଯାଉଛି, ସେ ତା ସ୍ୱାମୀ ବ୍ୟତୀତ ଆଉ କେହି ନୁହଁ। ଏତେ ବର୍ଷ ବୟସ ପରେ ତାଙ୍କ ସହିତ ଇରାର ଦେଖା ହେଲେ ଜାଣେନି ତାକୁ ଦେଖି ସେ କେମିତି ବ୍ୟବହାର କରିବେ। ତାକୁ ଚିହ୍ନିଛନ୍ତି ବୋଲି ମାନିବେ କି ନାହିଁ? ତମେ କିଏ ମୁଁ ଚିହ୍ନିନି ବି କହିପାରନ୍ତି। ବସି ରହି ଏମିତି ଅନେକ କିଛି ଭାବିବା ଅବସ୍ଥାରେ ହଠାତ୍ ଇରାର ଲକ୍ଷ୍ୟ କଲା, ଗୋଟିଏ ଲୋକଟିଏ ଦୁଇ ପାପୁଲିରେ ମୁଣ୍ଡକୁ ଭରା ଦେଇ ବେଞ୍ଚ ଉପରେ କଡ଼ରେ ମୁହଁ ତଳକୁ କରି ବସିଛି। ଇରା ପାଦ ଚିପି ଚିପି ଲୋକଟିର ପାଖକୁ ଯାଇ ପଚାରିଲା, କେମିତି ଅଛ? ଗାଇନିକ୍ ୱାର୍ଡ଼ରେ କ'ଣ କରୁଛ? ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ ସୁରେନ୍ଦ୍ର। ଟିକେ ଦୋଦୋଚିନିଆ ହୋଇ କହିଲେ, ଇରା, ତମେ ଏଇଠି? କ'ଣ ହୋଇଛି ତୁମର? ନା, ମୋର କିଛି ହୋଇନି। ତୁମେ କୁହ, କ'ଣ ପାଇଁ ତୁମେ ଏଠି? ପୁଅ ବୋହୂଙ୍କୁ ନେଇ ଆସିବାର ଥିଲା, ହେଲେ ପୁଅ ମନା କରିଦେଲା। ଡାକ୍ତରଙ୍କୁ କାଲି କହିଥିଲି ତ ସେମାନଙ୍କୁ ଆଣିବି ବୋଲି। ଆଜି ଝିଅକୁ ସେଇ କଥା କହିବା ପାଇଁ ଆସିଥିଲି। ଝିଅ? କୋଉ ଝିଅ? ତୁମେ କ'ଣ ଜାଣିଛ ସେ? ଆମ ଡାକ୍ତର ଝିଅ ମ, ଭାରି ଭଲ ପିଲାଟିଏ। 5000 ଟଙ୍କାକୁ ହାତରେ ଆଡ଼େଇ ଦେଲା। ଆଉ କିଏ ହେଇଥିଲେ? ହଉ। ଇରା କେତେ ବଡ଼ ହେଇଯିବଣି ତ? କ'ଣ କରୁଛି? ତହସିଲଦାର ହୋଇଛି। ତା ପୋଷ୍ଟିଂ ଦୂରରେ, ମାସକୁ ଥରେ ଦୁଇଥର ଆସୁଛି। ହୀରା ଆଉ ମୋତେ ମନେ ରଖିନଥିବ, ଭୁଲି ସାରିବଣି ମୋତେ। ସାନ ଝିଅର ନାଁ କ'ଣ ଦେଲ? ତାକୁ ତ ମୁଁ ମୂଳରୁ ଦେଖିନି। ନୀଳୋତ୍ପଳା। ଡାକ ନାଁ ନୀଳା। ଆମ ଡାକ୍ତର ଝିଅ ନାଁ ବି ନୀଳୋତ୍ପଳା। ହୁଁ। ସାନ ଝିଅକୁ ନଷ୍ଟ କରିଦେବା ପାଇଁ ମୁଁ ତୁମ ଉପରେ ହାତ ଉଠେଇଲି। ଜିଦ୍ ଆଉ ରାଗରେ ଡିଭୋର୍ସ କରିଲି। ସେତେବେଳେ ମୁଣ୍ଡ ଆଉ କୋଉ କାମ କରୁଥିଲା କି? ପୁଅ ନିଶାରେ ତ ଅନ୍ଧ ପାଲଟି ଯାଇଥିଲି ମୁଁ। ବୟସ ଆଉ ପୁରୁଷର ଗର୍ବରେ ଏମିତି କର୍ମ କରି ବସିଲି ଯେ ମୋ ଝିଅମାନଙ୍କୁ ମୁଁ ମୋର କହିପାରୁନି। ତୁମକୁ ମୋ ରାଣ ଇରା, ଏ ଅଧମ ବୁଢ଼ାଟା ଏଇ ଦେବୀ ଦୁଇଟିର ବାପା ବୋଲି କେବେ ପରିଚୟ ଦେବନି। ଯଦି କେବେ ବାପାଙ୍କ କଥା ସେମାନେ ପଚାରିବେ, କହିଦେବ ତାଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି। ସୁରେନ୍ଦ୍ରଙ୍କ ଆଖି ଛଳଛଳ ହୋଇ ଉଠିଥିଲା। ଇରା କହିଲା, ଏତେ ବଡ଼ କଥା ମୁଁ କହିବି ବୋଲି କେମିତି ଭାବିପାରିଲ ତୁମେ? ମୋ ହୃଦୟରେ ଆଜି ଯାଏଁ ତୁମ ଛଡ଼ା ଆଉ କାହାକୁ ମୁଁ ସ୍ଥାନ ଦେଇନି। ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ମୁଁ ତୁମକୁ ମନେ ପକେଇନି। ପୁରୁଷ ଯେତେବେଳେ କୌଣସି ଭୁଲ ପଦକ୍ଷେପ ନିଏ, ସେତେବେଳେ ସ୍ତ୍ରୀ ତାର କାଳୀ ଦୁର୍ଗାର ରୂପ ନେଇ ଠିକ୍ ପଦକ୍ଷେପ କ'ଣ ଦେଖାଇଦେବା ଦରକାର ପଡ଼େ। ମୁଁ କେବଳ ସେତିକି କରିଥିଲି। ଆଉ ତୁମ ଘରେ ଦୁଷ୍ଟା, ଅମାନିଆ ଆଉ ପୁଅ ଆଣ୍ଠୁକୁଡ଼ି ପାଲଟିଗଲି। ଅନ୍ୟମାନଙ୍କ କଥା ଛାଡ଼, ତୁମେ ବି ତ ଏମିତି ଭୁଲିଗଲ ଯେ ଥରକ ପାଇଁ ଜାଣିବାକୁ ଚାହିଁଲନି ମୁଁ କେମିତି ଅଛି, କେଉଁଠି ଅଛି, କ'ଣ କରୁଛି, କେମିତି ବଞ୍ଚିଛି। ହଁ, ତମକୁ ତ ସ୍ତ୍ରୀ, ପୁଅ ସବୁ ମିଳିଗଲା। ପୁଅର ନାଁ କ'ଣ? କ'ଣ କରୁଛି ସିଏ? ନାଁ ଧରନି ସେ ଚଣ୍ଡାଳର। ଗୋଟେ ଅଯୋଗ୍ୟ ବାପର ଅଯୋଗ୍ୟ ସନ୍ତାନ ସିଏ। କିଏ ଅଯୋଗ୍ୟ? ବାପା? ମୁଁ ନା ତୁମେ?
ଭାବିଛ ଆମେ କିଛି ଜାଣିପାରିବୁନି? ନିଜର ଏକ୍ସ ୱାଇଫ୍ ସହିତ ମିଶିବା ପାଇଁ ଭଲ ଖେଳ ଖେଳିଲ। ହସ୍ପିଟାଲରେ ବି ପ୍ରେମ ଖେଳ ହୋଇଥାଇପାରେ, ଏକଥା ତ କେହି କେବେ ସନ୍ଦେହ ବି କରିବେନି। ଶାଶୁମା ଆଜି ମୋ ସାଙ୍ଗରେ ଆସିବାରୁ ସିନା ଏ କଥାଟା ଧରାପଡ଼ିଲା। କ'ଣ ଏସବୁ କହିଚାଲିଛୁ ତୁ? କାହାକୁ କ'ଣ କହୁଛୁ ତୁ? ବୋହୂ ଗର୍ଭର କନ୍ୟା ଭ୍ରୂଣକୁ ନଷ୍ଟ ନ କରିବା କଥା ବୁଝେଇବାକୁ ସେ ଏଠିକି ଆସିଛି। ଡାକ୍ତର ଝିଅର କଥାରେ ସେ ଆସିଛି। ଏଇଠି ଅକସ୍ମାତ ଆମର ଦେଖା। ଅକସ୍ମାତ ଦେଖା? ହା ହା ହା। ହଁ ପୁଅ, ନୀଳା ମୋତେ କହିଲା ତୋ ସ୍ୱାମୀ ଭଳି ଆଉ ଗୋଟିଏ ମୂର୍ଖ, ଦରଦୃଷ୍ଟିହୀନ, ଜିଦଖୋର ପୁରୁଷ ପୁଣି ଗୋଟିଏ ସରଳ ନିରୀହ ବୋହୂର ଭବିଷ୍ୟତ ନଷ୍ଟ କରିବାକୁ ବସିଛି। ମାମା, ତୁ ତାକୁ ଟିକେ ବୁଝେଇବାକୁ ବାଟକୁ ନେଇଆ। ନଚେତ୍ ସେ ବୋହୂ ଦେହରେ କିଛି ଶକ୍ତି ଭରିଦେ, ଯାହାଫଳରେ ସେ ତା ନନ୍ହି ପରୀକୁ ବଞ୍ଚେଇ ରଖିବ। ଏ ନୀଳା କିଏ? ଡାକ୍ତରାଣୀ ମ୍ୟାଡ଼ାମ୍? ତାଙ୍କ ସହିତ ତମର କ'ଣ ସମ୍ପର୍କ? ଇରା କିଛି ନ କହି ଚୁପ୍ ରହିଲା। ତାହେଲେ ଶାଶୁମା ଠିକ୍ କହିଛନ୍ତି ମୋତେ। ଡାକ୍ତର ନୀଳୋତ୍ପଳା ଜଣେ ଜାରଜ ସନ୍ତାନ, ଆଉ ତା ମା ଗୋଟେ ବେଶ୍ୟା। ମୁହଁ ସମ୍ଭାଳି କଥାବାର୍ତ୍ତା କର। କହି ସୁରେନ୍ଦ୍ର ବସିଥିବା ଜାଗାରୁ ଉଠି ଆସିବା ମାତ୍ରେ ବାପାଙ୍କର ହାତକୁ ଧରିନେଇ ପୁଅ କହିଲା, କେବେଠୁ ଚାଲିଛି ଏ ନୀଳା? ମମି ଜାଣିଛି ଏ କଥା? ଆଗ ଭୁଲ ମାଗେ ତୁ। ଏ ବେଶ୍ୟାକୁ ମୁଁ ଭୁଲ ମାଗିବି? ସୁରେନ୍ଦ୍ର ଢାଇ କରି ପୁଅର ଗାଲରେ ଶକ୍ତ ଚଟକଣାଟିଏ ପକେଇ ଦେଇ କହିଲେ, ବେଶ୍ୟା ନୁହେଁରେ, ଦେବୀଟିଏ ସେ। ପୁଅ ରାଗରେ ବାପାଙ୍କ ଆଡ଼କୁ ମାଡ଼ି ଆସି କହିଲା, ତମର ସାହସ ତ କିଛି କମ୍ ନୁହେଁ। ମୁଁ ଯଦି ଚାହିଁବି ମାଆକୁ କହି ଗୋଟିଏ ମୁହୂର୍ତ୍ତରେ ତମକୁ ଘରୁ ବାହାର କରିଦେବି। ଦାଣ୍ଡରେ ବୁଲିଲେ ଜାଣିବ ପୁଅ କ'ଣ। ପଛରୁ ଦୁଇଥର ତାଳି ମାରି ନୀଳା କହିଲା, ଆଚ୍ଛା, ମୋ ବାପାକୁ ତୁ ଦାଣ୍ଡରେ କାଢ଼ିଦେବୁ, ଆଉ ଏ ନୀଳା ମହାନ୍ତି ଥାଉ ଥାଉ ହାତ ଲଗେଇ ଥରେ ଦେଖା ତ। ତୋତେ ଯଦି ମାମୁଁ ଘର ଦେଖେଇ ନଦେବି ତାହେଲେ ମୋ ନାଁ ନୀଳୋତ୍ପଳା ନୁହେଁ। ହୁଙ୍କାର ରଡ଼ି ଛାଡ଼ି ନୀଳା ଆଡ଼କୁ ମାଡ଼ି ଆସିବା ବେଳେ ସୁରେନ୍ଦ୍ର ସାମ୍ନାରେ ଠିଆ ହୋଇ କହିଲେ, ତୋତେ ପାଇବା ଲୋଭରେ ଯାହା ଭୁଲ କରିଦେଲି, କିନ୍ତୁ ଆଉ ନୁହେଁ। ମୋ ବଞ୍ଚିଥିବାଠି ମୋ କନ୍ୟାରତ୍ନ ଦେହରେ କେହି ବି ହାତ ଲଗେଇବେ, ତା ହାତ କାଟି ଖଣ୍ଡ ଖଣ୍ଡ କରିଦେବି ମୁଁ। ସିକ୍ୟୁରିଟି ଗାର୍ଡ଼ ଆସି ସୁରେନ୍ଦ୍ରଙ୍କ ପୁଅକୁ କବ୍ଜାକୁ ନେଇସାରିଥିଲା ସେତେବେଳକୁ। ନୀଳା କହୁଥିଲା, ଗେଟ୍ ବାହାରକୁ ନେଇ ଭଲରେ ଭଲରେ ଛାଡ଼ିଦିଅ ତାକୁ। ସୁରେନ୍ଦ୍ର ଇରାକୁ କହିଲେ ଚାହିଁ କହିଲେ, ଇଏ ତୁମର ଦ୍ୱିତୀୟ ଝିଅ, ତୁମର ନୁହେଁ, ଆମର। ସୁନ୍ଦର ନାଁଟିଏ ନୀଳା। ତମକୁ ଜଣାଥିଲା ଝିଅ ନୁହେଁ, ତୁମେ ଦୁଇଟି ରତ୍ନ ଜନ୍ମ କରିଛ ବୋଲି। ହୀରା ଆଉ ନୀଳା ଆମର ଦୁଇ କନ୍ୟା ରତ୍ନ। ନୀଳାର ମୁଣ୍ଡ ଉପରେ ହାତ ବୁଲେଇ ଆଣି ସୁରେନ୍ଦ୍ର କହିଲେ, ମୋତେ କ୍ଷମା କରିଦେ ମା, ମୋ ପାପର ପ୍ରାୟଶ୍ଚିତ ନାହିଁ। ମୋ ଲାଗି ତୋ ମା ଖୁବ୍ ଦୁଃଖ ପାଇଲା। ତା ଆଞ୍ଜୁଳିରେ ସରଗ ଭର୍ତ୍ତି ସୁଖ ଅଜାଡ଼ି ଦେ। ବାପାଙ୍କୁ କୋଳେଇ ଧରି ନୀଳା କହିଲା, ହୀରା ଦିଦିକୁ ଦେଖିବାକୁ ଚାହିଁବେନି ବାବା? କ୍ଷଣିକ ପାଇଁ ସୁରେନ୍ଦ୍ରଙ୍କ ଆଖି ଦୁଇଟି ସୁନେଲି ସ୍ୱପ୍ନର ଛୁଆଁରେ ବିଭୋର ହୋଇ ଉଠୁଥିଲା। ପୁଣି କ'ଣ ଭାବିନେଇ ମୁହଁରେ କରୁଣ ହସଟିଏ ଖେଳାଇ ଦେଇଥିଲେ ସିଏ। କହିଲେ, ଆଗ ମୋ ପାପର ସଜା ମୁଁ ଭୋଗିସାରେ ଝିଅ। ପକେଟରୁ ନିଜର କାର୍ଡ଼ଟିକୁ କାଢ଼ି ଦେଇ ଝିଅ ହାତରେ ତାକୁ ଧରାଇ ଦେଇ ଧୀର ମନ୍ଥର ଗତିରେ ସେ ତାଙ୍କ ଘର ଆଡ଼େ ମୁହାଁଇଲେ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।